ଓଁ ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାଂ ଜଗନ୍ନାଥାୟ ତେ ନମୋ। ନମସ୍କାର ସଜ୍ଜନ ବୃନ୍ଦ। ଆଜିର ଅଧ୍ୟାୟରେ ଆମେ ଚିତଉ ଲାଗି ଅମାବାସ୍ୟା ବା ଚିତାଲାଗି ଅମାବାସ୍ୟାର ଯେଉଁ ମହତ୍ତ୍ୱ ଏବଂ ଜଗନ୍ନାଥଙ୍କ ଠାରେ ଚିତାଲାଗି, ଚିତଉ ପିଠାର ପ୍ରସ୍ତୁତି ଏବଂ ଗେଣ୍ଡେଇଶୁଣି ପୂଜା, ଚିତାଲାଗି ଅମାବାସ୍ୟାରେ ବିଷ୍ଣୁ ପୂଜାର ମାହାତ୍ମ୍ୟ, ଏ ସମ୍ପର୍କରେ ଆଜି ଆମେ ଆଲୋଚନା କରିବା। ଶ୍ରୀ ଜଗନ୍ନାଥ ହେଉଛନ୍ତି ଓଡ଼ିଶାର ଧର୍ମ ଏବଂ ସଂସ୍କୃତିର ପ୍ରାଣକେନ୍ଦ୍ର। ପ୍ରତ୍ୟେକ ଉତ୍କଳୀୟ ପର୍ବପର୍ବାଣୀ ସହିତ ଶ୍ରୀ ଜଗନ୍ନାଥଙ୍କର ରହିଛି ଘନିଷ୍ଠ ସମ୍ପର୍କ। ମହାପ୍ରଭୁଙ୍କର ଦ୍ୱାଦଶ ଯାତ୍ରା ବ୍ୟତୀତ ଅନେକ ଉପଯାତ୍ରା ମଧ୍ୟ ପାଳନ କରାଯାଇଥାଏ ଶ୍ରୀମନ୍ଦିରରେ। ତନ୍ମଧ୍ୟରୁ ଶ୍ରାବଣ ମାସର ଅମାବାସ୍ୟା ଶ୍ରୀମନ୍ଦିରରେ ଚିତାଲାଗି ଅମାବାସ୍ୟା ରୂପରେ ପାଳିତ ହୋଇଥାଏ। ଦେବସ୍ନାନ ପୂର୍ଣ୍ଣିମା ଦିନ ଠାକୁରମାନେ ସ୍ନାନ ମଣ୍ଡପରୁ ଅଣସର ଘରକୁ ବିଜେ କରିବା ପରେ ଶ୍ରୀ ବିଗ୍ରହମାନଙ୍କର ମସ୍ତକରେ ଲାଗିଥିବା ହୀରା, ନୀଳା ଏବଂ ମାଣିକ୍ୟ ଖଚିତ ସୁବର୍ଣ୍ଣ ଚିତାମାନଙ୍କୁ ଓଲାଗି କରି ରତ୍ନଭଣ୍ଡାରରେ ରଖାଯାଇଥାଏ। ରଥଯାତ୍ରା ସମୟରେ ଏବଂ ଶ୍ରୀ ଗୁଣ୍ଡିଚା ମନ୍ଦିରରେ ଠାକୁରମାନଙ୍କ ସମ୍ମୁଖରେ ଏ ଦୁର୍ଲଭ ଅଳଙ୍କାର ଦେଖିବାକୁ ମିଳିନଥାଏ। ପ୍ରତୀକାତ୍ମକ ଭାବରେ ଶ୍ରୀ ବିଗ୍ରହମାନଙ୍କର ମଥାରେ କେବଳ ସୋଲ ଚିତା ଲାଗି ହୋଇଥାଏ। ଶ୍ରାବଣ ମାସର ଅମାବାସ୍ୟା ତିଥିରେ ସେହି ରତ୍ନ ଖଚିତ ସୁବର୍ଣ୍ଣ ଚିତା ପୁନର୍ବାର ଶ୍ରୀ ବିଗ୍ରହମାନଙ୍କର ମସ୍ତକରେ ଲାଗି ହୋଇଥାଏ। ଏହିଦିନ ଶ୍ରୀମନ୍ଦିରରେ ତିନି ଠାକୁରଙ୍କର ଲଲାଟରେ ଦଇତାପତିମାନେ ଚିତା ଲାଗି କରୁଥିବାରୁ ଏହାର ନାମ ଚିତାଲାଗି ଅମାବାସ୍ୟା। ଶ୍ରୀ ଜଗନ୍ନାଥ ଶ୍ଵେତ ହୀରା ଚିତା, ଶ୍ରୀ ବଳଭଦ୍ର ନୀଳ ମରକତମଣି ଚିତା ଏବଂ ଦେବୀ ସୁଭଦ୍ରା ନାଲି ମାଣିକ୍ୟ ଚିତା ଧାରଣ କରିଥାନ୍ତି ଏହି ଦିନ। ଏହି ଚିତାଗୁଡ଼ିକର ଆକୃତି ମଧ୍ୟ ଭିନ୍ନ ଭିନ୍ନ ହୋଇଥାଏ। ଶ୍ରୀ ଜଗନ୍ନାଥଙ୍କର ଚିତା ପ୍ରଦୀପ ଶିଖାକୃତି, ପ୍ରଭୁ ବଳଭଦ୍ରଙ୍କର ଚିତା ପଦ୍ମାକୃତି, ଦେବୀ ସୁଭଦ୍ରାଙ୍କର ଚିତା ବର୍ତ୍ତୁଳକୃତିର ହୋଇଥାଏ। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ସ୍ୱର୍ଣ୍ଣ ଚିତା ମଝିରେ ହୀରା ରହିଛି ଏବଂ ପାନ୍ନା ଏବଂ ଯେଉଁ ଉପରେ ଉପର ଖଞ୍ଜା ମଧ୍ୟ ଯାଇଛି ଏବଂ ସପ୍ତମ ବେଢ଼ର ଯେଉଁ ଶୀର୍ଷରେ ବା ଚିତାର ଶୀର୍ଷରେ ପାନ ଆକୃତିର ଏକ ହୀରା ପଥର ମଧ୍ୟ ରହିଛି। ଏହାକୁ ବ୍ରହ୍ମଜ୍ୟୋତି ହୀରା ମଧ୍ୟ କୁହାଯାଇଥାଏ। ଏବଂ ଶ୍ରୀ ବଳଭଦ୍ରଙ୍କର ଯେଉଁ ସ୍ୱର୍ଣ୍ଣ ଚିତା ମଝିରେ ଏକ ବଡ଼ ମରକତ ପଥର ରହିଛି। ଏହାର ପାଞ୍ଚଟି ବେଢ଼ରେ ଛୋଟ ଛୋଟ ଯେଉଁ ମାଣିକ, ହୀରା, ମରକତ ଏବଂ ନୀଳ ପଥର ମଧ୍ୟ ଖଚିତ ହୋଇଛି। ଦେବୀ ସୁଭଦ୍ରାଙ୍କର ସ୍ୱର୍ଣ୍ଣ ଚିତା ମଝିରେ ଏକ ବଡ଼ ମାଣିକ ପଥର ରହିଛି। ଚିତାର ତିନୋଟି ବେଢ଼ରେ ପାନ୍ନା, ମରକତ, ହୀରା ଏବଂ ମାଣିକ ରହିଛି। ପଦ୍ମପୁରାଣ, ସ୍କନ୍ଦ ପୁରାଣ, ବ୍ରହ୍ମବୈବର୍ତ୍ତ ପୁରାଣ ଏବଂ ଯାତ୍ରା ଭାଗବତ, ନୀଳାଦ୍ରି ମହୋଦୟରେ ବର୍ଣ୍ଣିତ ରହିଛି, ଶ୍ରାବଣ ଅମାବାସ୍ୟା ତିଥିରେ ଶ୍ରୀ ଜଗନ୍ନାଥଙ୍କର ଲଲାଟରେ ଭୂଷଣ ଅର୍ପଣ କରିବା ଉଚିତ, ନଚେତ୍ ବର୍ଷକ ମଧ୍ୟରେ ମହାପ୍ରଭୁଙ୍କର ଯାତ୍ରା ପାଳନରୁ ଯେଉଁ ପୁଣ୍ୟ ଅର୍ଜନ କରାଯାଇଥାଏ, ତାହା କ୍ଷୟପ୍ରାପ୍ତ ହୁଏ। ଏହି ପବିତ୍ର ତିଥି ଚିତାଲାଗି ଅମାବାସ୍ୟାର ପୌରାଣିକ ପଟ୍ଟଭୂମି ହେଉଛି ଦେବତା ଏବଂ ଦାନବମାନଙ୍କ ଦ୍ୱାରା ସମୁଦ୍ର ମନ୍ଥନ ବେଳେ ଅମୃତ, ହଳାହଳ ବିଷ, ଦେବୀ ଲକ୍ଷ୍ମୀ, କାମଧେନୁ, ଅପ୍ସରା, ବାରୁଣୀ, ଉଚ୍ଚୈଶ୍ରବା ଅଶ୍ୱ, ଐରାବତ ହସ୍ତୀ, ଦିବ୍ୟ କୌସ୍ତୁଭମଣି, ପାରିଜାତ ବୃକ୍ଷ, ଚନ୍ଦ୍ର ଏବଂ ଧନ୍ୱନ୍ତରୀ ସମେତ ଅନେକ ଦୁର୍ଲଭ ଧନରତ୍ନ ଏବଂ ବିଚିତ୍ର ଦ୍ରବ୍ୟମାନ ମିଳିଥିଲା ସମୁଦ୍ର ଗର୍ଭରୁ, ମନ୍ଥିତ ସମୁଦ୍ର ଗର୍ଭରୁ। ଏହା ମଧ୍ୟରୁ ଭଗବାନ ବିଷ୍ଣୁଙ୍କୁ ଦେବୀ ଲକ୍ଷ୍ମୀଙ୍କ ସମେତ ସେହି ଦୁର୍ଲଭ ରତ୍ନ ସବୁ ପ୍ରଦାନ କରାଯାଇଥିଲା ଶ୍ରାବଣ ଅମାବାସ୍ୟା ତିଥିରେ। ତେଣୁ ପୁରାଣ ଅନୁସାରେ ଶ୍ରାବଣ ଅମାବାସ୍ୟା ଦିନ ରତ୍ନ ଧାରଣ କରିବା ଶୁଭ ଅଟେ। ସେଥିପାଇଁ ଶ୍ରାବଣ ଅମାବାସ୍ୟା ତିଥିରେ ଶ୍ରୀମନ୍ଦିରରେ ଚିତାଲାଗି ନୀତି ଅନୁଷ୍ଠିତ ହୋଇଥାଏ। ଏହା ମଧ୍ୟ ପୌରାଣିକ ମତ ଏବଂ ଏବେ ଯେଉଁ ଐତିହାସିକମାନଙ୍କ ମତରେ ଯେଉଁ ଦୁର୍ଦ୍ଦାନ୍ତ ରକ୍ତବାହୁ ଆକ୍ରମଣ ସମୟରେ ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ସୁବର୍ଣ୍ଣପୁରରେ ପାତାଳି କରି ସେଠାରେ ରଖାଯାଉଥିଲା ଦୀର୍ଘ 144 ବର୍ଷ ଧରି। ଆଦି ଶଙ୍କରାଚାର୍ଯ୍ୟଙ୍କର ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଯଯାତି କେଶରୀ ଶ୍ରୀଜୀଉମାନଙ୍କୁ ସେଠାରୁ ଆଣି ଶ୍ରୀମନ୍ଦିରର ରତ୍ନ ସିଂହାସନରେ ପୁନଃ ଅଭିଷେକ କରାଇଥିଲେ ଏବଂ ରତ୍ନ ଖଚିତ ସୁବର୍ଣ୍ଣ ଚିତା ଲାଗି କରାଇଥିଲେ ଶ୍ରାବଣ ଅମାବାସ୍ୟା ତିଥିରେ। ସେଇଦିନଠାରୁ ଶ୍ରୀମନ୍ଦିରରେ ତଥା ସମଗ୍ର ଉତ୍କଳରେ ଶ୍ରାବଣ ଅମାବାସ୍ୟା ତିଥି ଚିତାଲାଗି ଅମାବାସ୍ୟା ନାମରେ ପରିଚିତ ହୋଇଛି। ଶ୍ରୀମନ୍ଦିରରେ ଶ୍ରାବଣ ଅମାବାସ୍ୟା ଦିନ ମହାପ୍ରଭୁଙ୍କର ମସ୍ତକରୁ ପୂର୍ବରୁ ଓଳାଗି ଯାଇଥିବା ଚିତାଗୁଡ଼ିକୁ ସକାଳ ଧୂପ ସମୟରେ ବଣିଆଙ୍କ ଦ୍ୱାରା ସଫା କରାଯାଇଥାଏ। ସକାଳ ଧୂପ ଭୋଗ ସମ୍ପନ୍ନ ହେବା ପରେ ବଡ଼ଗ୍ରାହୀ ଦଇତାପତି ଏବଂ ପତି ମହାପାତ୍ର ତିନି ବାଡ଼ରେ ତିନି ଠାକୁରଙ୍କର ଚିତା ଲାଗି କରାଇଥାନ୍ତି। ସନ୍ଧ୍ୟା ଧୂପରେ ଶ୍ରୀଜୀଉଙ୍କଠାରେ ଚିତଉ ପିଠା ଏବଂ ଗୁଡ଼ପଣା ମଣୋହି କରାଯାଏ। ଚିତାଲାଗି ନୀତି ଓ ଗୋପନୀୟ ହୋଇଥିବାରୁ ଏହି ସମୟରେ ଭକ୍ତଙ୍କୁ ଶ୍ରୀମନ୍ଦିର ମଧ୍ୟକୁ ପ୍ରବେଶ କରିବାକୁ ବାରଣ କରାଯାଇଥାଏ। ଚିତାଲାଗି ଅମାବାସ୍ୟା ଦିନ ପ୍ରତ୍ୟେକ ଓଡ଼ିଆ ଚାଷୀ ପରିବାରରେ ଚିତଉ ପିଠା ପ୍ରସ୍ତୁତ କରାଯାଏ। ପରିବାରର ମଙ୍ଗଳ ପାଇଁ କୁଳଦେବୀଙ୍କୁ ଏବଂ ଶ୍ରାବଣ ମାସରେ ହେଉଥିବା ବନ୍ୟା ବିତ୍ପାତରୁ ମୁକ୍ତି ପାଇବା ପାଇଁ ବରୁଣ ଦେବତାଙ୍କୁ ପୂଜାର୍ଚ୍ଚନା କରାଯାଇ ଚିତଉ ପିଠା ଭୋଗ ନୈବେଦ୍ୟ ରୂପରେ ଅର୍ପଣ କରାଯିବାର ବିଧି ରହିଛି। ଏବଂ ଶ୍ରୀ ଜଗନ୍ନାଥଙ୍କ ସହ ଓଡ଼ିଆଙ୍କର ଚଳଣି ଅଙ୍ଗାଙ୍ଗୀ ଭାବେ ଜଡ଼ିତ ଥିବାରୁ ଏହି ପିଠା ଗୁଡ଼ିକ, ଏଇ ଯେଉଁ ପର୍ବ ଗୁଡ଼ିକୁ କୃଷି ସହ ମଧ୍ୟ ଯୋଡ଼ି ଦିଆଯାଇଛି। ମହାପ୍ରଭୁଙ୍କର ଯେଉଁ ଚିତାର ଆକୃତି ଭଳି ଗୋଲାକାର ଚିତଉ ପିଠାକୁ କୃଷି କ୍ଷେତ୍ରରେ ପ୍ରସାଦ ଭାବେ ଲାଗି କରାଯାଇଥାଏ। ଚାଉଳ ଚୁନାରେ ପ୍ରସ୍ତୁତ ଏହି ପିଠାକୁ ଗେଣ୍ଡେଇଶୁଣୀଙ୍କୁ ସମର୍ପଣ କରାଯାଇଥାଏ। କୃଷି କ୍ଷେତ୍ରରେ ବର୍ଷା ସମୟରେ ଗେଣ୍ଡା କୋଚିଆ ଗୁଡ଼ିକ ବିଲରେ ପଙ୍କରେ ବିଚରଣ କରୁଥାନ୍ତି ଏବଂ କୃଷି ଯେଉଁ ଚାଷ କାମ କଲାବେଳେ ଗେଣ୍ଡା ଦ୍ୱାରା ଗୋଡ଼ କଟିଯିବାର ସମ୍ଭାବନା ଥାଏ। ତେଣୁ ମହାପ୍ରଭୁଙ୍କର ଚିତା ସ୍ୱରୂପ ଏଇ ଯେଉଁ ଚିତଉ ପିଠାକୁ ସେମାନଙ୍କୁ ସମର୍ପଣ କରି କୃଷି କାର୍ଯ୍ୟ ସମୟରେ ବାଧା ନ ଦେବାକୁ ସେମାନଙ୍କୁ ପ୍ରାର୍ଥନା କରାଯାଇଥାଏ। ଶ୍ରାବଣ ଅମାବାସ୍ୟାରେ ଗେଣ୍ଡା ପାଇଁ ପ୍ରସ୍ତୁତ ହେଉଥିବା ଚିତଉ ପିଠାର ପ୍ରସ୍ତୁତ ବିଧି ସମ୍ପୂର୍ଣ୍ଣ ଭିନ୍ନ। ଏଥିରେ ତେଲ କିମ୍ବା ଘିଅର ପ୍ରୟୋଗ ହୁଏ ନାହିଁ। ଘରେ ସ୍ତ୍ରୀ ଲୋକମାନେ ଏକ ନୂଆ ମାଟି ପଲମରେ ନଡ଼ିଆ ଚାଉଳ ବଟା, ଏଇ ନଡ଼ିଆ ଚାଉଳ ବଟା ଆଣ ପକାଇ ପଲମ ମୁହଁ ଢାଙ୍କି ଛୋଟ ଛୋଟ ଚିତଉ ପିଠା ଗଢ଼ନ୍ତି। ଏହା ଓଲଟା ଯାଏ ନାହିଁ ଏବଂ ପିଠା ହୋଇଗଲା ପରେ ଘରର ପୁରୁଷମାନେ ସେମାନେ ଫୁଲ, ଚନ୍ଦନ, ଧୂପ, ଦୀପ ସହିତ ପିଠାକୁ ନେଇ କ୍ଷେତରେ ଲକ୍ଷ୍ମୀଙ୍କୁ ପୂଜା କରି ସମର୍ପଣ କରିଥାନ୍ତି। ଏହା ସହିତ ବହୁ ପ୍ରାଚୀନ କାଳରୁ ଚଳି ଆସିଥିବା ଏକ ପ୍ରଥା ମଧ୍ୟ ପାଳିତ ହୋଇଥାଏ। ଘରର ପିଲାଏ ଚିତଉ ପିଠା ନେଇ କ୍ଷେତ କିମ୍ବା ଗଡ଼ିଆ ପୋଖରୀକୁ ଯାଇ କୂଳରେ ଠିଆ ହୋଇ କହନ୍ତି, "ଗେଣ୍ଡେଇ ଶୁଣି ଗେଣ୍ଡେଇ ଶୁଣି, ଚିତଉ ପିଠା ଖାଇ ମୋ ବାପା ଭାଇଙ୍କୁ କାଟିବୁ ନାହିଁ।" ଏଇଭଳି କୁହାଯାଏ। ଏହା କହି ଏହି ପିଠାକୁ ପୋଖରୀ ବା ବିଲ ବାଡ଼ିରେ ସେମାନେ ପକାଇଥାନ୍ତି। ଗେଣ୍ଡା ଏକ ଉଭୟଚର ପ୍ରାଣୀ। ସାଧାରଣତଃ ଗେଣ୍ଡେଇ ଅର୍ଥାତ୍ ସ୍ତ୍ରୀ ଗେଣ୍ଡା ବର୍ଷା କାଳରେ ଅଣ୍ଡା ପ୍ରଦାନ କରିଥାଏ। ତେଣୁ ସେ ତା'ର ଅଣ୍ଡାକୁ ଜଗି ସେ କାଦୁଅ ଭିତରେ ଲୁଚି ରହିଥାଏ ଏବଂ କୃଷକ ଖାଲି ପାଦରେ କ୍ଷେତରେ କାମ କଲାବେଳେ ଗେଣ୍ଡା ଉପରେ ପାଦ ପଡ଼ିଗଲେ ତା'ର ଶକ୍ତ ଏବଂ ତୀକ୍ଷ୍ଣ ଖୋଳଧାରରେ ଗୋଡ଼ କଟିଯାଇଥାଏ। ଏହାକୁ ଗେଣ୍ଡା କାଟିଦେଲା ବୋଲି କହନ୍ତି। ଏହି ବିଶ୍ୱାସରେ ଘରେ ଚିତଉ ପିଠା ତିଆରି ହେଲେ ମାଆମାନେ ପିଲାଙ୍କ ହାତରେ ସେ ଗେଣ୍ଡା ପାଇଁ ଚିତଉ ପିଠା ଦେଇଥାନ୍ତି। ଏହି ପରମ୍ପରା କେଉଁ ଆଦିମ କାଳରୁ ଆମ ସମାଜରେ ଚଳି ଆସିଛି। ଗେଣ୍ଡା ଭକ୍ଷ ଅଭକ୍ଷ ସମସ୍ତ ପ୍ରକାରର ଖାଦ୍ୟ ଖାଇଥାଏ। ତେଣୁ ଚିତଉ ପିଠା ଏକ ସ୍ୱାଦିଷ୍ଟ ଖାଦ୍ୟ। ଏହା ଖାଇବା ପରେ ସେ ଆଉ ଗୋଡ଼ କାଟି ନଥାଏ ବୋଲି ଆମର ବିଶ୍ୱାସ ରହିଛି। ତେବେ ଶ୍ରାବଣ ମାସରେ ବିଷ୍ଣୁଙ୍କର ପୂଜାର ମଧ୍ୟ ସ୍ୱତନ୍ତ୍ର ମହତ୍ତ୍ୱ ଥିବାରୁ ଏହି ମାସରେ ଚିତଉ ଅମାବାସ୍ୟା ଦିନ ଉକ୍ତ ନୀତି ମଧ୍ୟ ପାଳନ କରାଯାଉଥିବା କୁହାଯାଏ। ସ୍କନ୍ଦ ପୁରାଣରେ କଥିତ ଅଛି ଯେ ଯେଉଁ ବ୍ୟକ୍ତି ଏହି ମାସରେ କମଳାପତିଙ୍କୁ ପୂଜା କରେ, ସେ ଅନନ୍ତକାଳ ପର୍ଯ୍ୟନ୍ତ ମାତୃଗର୍ଭରେ ଜନ୍ମଲାଭ କରେ ନାହିଁ। ମହାପ୍ରଭୁଙ୍କର ଚିତା ଏବଂ ଚିତଉ ପିଠାର ଆକୃତି ଦୃଷ୍ଟିରୁ ସମାନତା ରହୁଥିବାରୁ ଏହି ପର୍ବର ମହତ୍ତ୍ୱ ଉଭୟ କୃଷି ଏବଂ ଧର୍ମ ଦୃଷ୍ଟିକୋଣରୁ ଓଡ଼ିଆଙ୍କ ପାଇଁ ବେଶ ମହତ୍ତ୍ୱପୂର୍ଣ୍ଣ। ତେଣୁ ଏଇଭଳି ଭାବରେ ଚିତାଲାଗି ଅମାବାସ୍ୟା ବା ଚିତଉ ଲାଗି ଅମାବାସ୍ୟାର ମହତ୍ତ୍ୱ ଏବଂ ଜଗନ୍ନାଥଙ୍କ ଠାରେ ଯେଉଁ ଚିତଉ ପିଠା ଅର୍ପଣ ଏବଂ ଚିତଉ ପିଠାର ପ୍ରସ୍ତୁତି, ଗେଣ୍ଡୋଇଶୁଣୀ ପୂଜା, ଚିତାଲାଗି ଅମାବାସ୍ୟାରେ ବିଷ୍ଣୁ ପୂଜାର ମାହାତ୍ମ୍ୟ ଏ ସମ୍ପର୍କରେ ଆପଣମାନେ ଶୁଣିଲେ। ତେଣୁ ଆଶା କରେ ଏଇ ଭିଡ଼ିଓଟି ନିଶ୍ଚିତ ଭାବରେ ଆପଣମାନଙ୍କୁ ଭଲ ଲାଗିଥିବ ଏବଂ ଭଲ ଲାଗିଥିଲେ ଆପଣମାନେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିଦେବେ। ଆଜି ପାଇଁ ରହୁଛି। ଓଁ ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାଂ ଜଗନ୍ନାଥାୟ ତେ ନମଃ।